ଋତୁସ୍ରାବ ହେଲେ ମିଳିବ ଛୁଟି। ଝିଅମାନଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ନିଆଯାଇଛି ଏଭଳି ନିଷ୍ପତ୍ତି। ମାସିକ ଋତୁସ୍ରାବକୁ ନେଇ Cochin University of Science of ଟେକ୍ନୋଲୋଜିର ବଡ଼ ପଦକ୍ଷେପ। ଋତୁସ୍ରାବ ସମୟରେ ଛୁଟି ନେଇପାରିବେ ଛାତ୍ରୀ। ପ୍ରଥମ ଥର ପାଇଁ ଏଭଳି ଏକ ନିୟମ ହୋଇଛି କେରଳରେ। ଋତୁସ୍ରାବ ସମୟରେ ଛାତ୍ରୀମାନେ ଅନୁପସ୍ଥିତି କ୍ଷେତ୍ରରେ ପିରିୟଡ୍ସ ପାଇଁ ସେମାନେ ଆବେଦନ କରିପାରିବେ। ବର୍ତ୍ତମାନ ସେମାନଙ୍କ ଆବେଦନର ଅନୁମତି ଦେବାକୁ ୟୁନିଭର୍ସିଟି ପକ୍ଷରୁ କୁହାଯାଇଛି। ପିରିୟଡ୍ସ ସମୟରେ ଅନୁପସ୍ଥିତିକୁ ନେଇ ଆଟେଣ୍ଡାନ୍ସ ସର୍ଟେଜ ବିଚାର ନ କରିବା ଲାଗି ଦୀର୍ଘ ଦିନରୁ ୟୁନିଭର୍ସିଟି ଛାତ୍ରୀମାନଙ୍କ ପକ୍ଷରୁ ଦାବି ହୋଇ ଆସୁଥିଲା। ଏହାକୁ ଦୃଷ୍ଟିରେ ରଖି ଛାତ୍ରୀମାନଙ୍କୁ ଋତୁସ୍ରାବ ଜନିତ ବିଶ୍ରାମ ଦେବାକୁ ଗତ ଜାନୁଆରୀ 11ରେ ୟୁନିଭର୍ସିଟି ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଏହାଦ୍ୱାରା ଛାତ୍ରୀମାନେ ଏଣିକି 2% ଅତିରିକ୍ତ ଉପସ୍ଥିତ ଛାଡ଼ ପାଇଁ ଆବେଦନ କରିପାରିବେ। ବିଦ୍ୟାଳୟର ନିୟମ ଅନୁସାରେ ପ୍ରତି ସେମିଷ୍ଟାରରେ ପରୀକ୍ଷାରେ ବସିବା ପାଇଁ 75% ଉପସ୍ଥାନ ବାଧ୍ୟତାମୂଳକ। ତେଣୁ ନିୟମ କୋହଳ କରି 63% ଉପସ୍ଥାନ ରଖାଯିବ ବୋଲି ଦାବି କରାଯାଉଛି। ସୂତ୍ରରୁ ଜଣାପଡ଼ିଛି ଯେ ବିଶ୍ୱବିଦ୍ୟାଳୟର ଛାତ୍ର ସଂଗଠନ ଏନେଇ ଦାବି କରିବା ପରେ ଛାତ୍ରୀମାନଙ୍କୁ ଏହି ସୁବିଧା ମିଳିଛି। ପିରିୟଡ୍ ସମୟରେ ଛାତ୍ରୀ ଓ କର୍ମଜୀବୀ ମହିଳାଙ୍କୁ ଏହି ସୁବିଧା ମିଳିଛି। ଏହି ଯୋଜନା ଦ୍ୱାରା ୟୁନିଭର୍ସିଟିର 4000ରୁ ଅଧିକ ଛାତ୍ରୀ ଉପକୃତ ହେବେ ବୋଲି କୁହାଯାଇଛି। ତେବେ ଏହି ପ୍ରସ୍ତାବ ଏବେ ଶିକ୍ଷା ପରିଷଦ ମଞ୍ଜୁରୀ ଅପେକ୍ଷାରେ ରହିଛି। ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେଲେ ଏଭଳି ଛୁଟି ଦେବାରେ ସିୟୁଏସ୍ଏଟି ହେବ କେରଳର ପ୍ରଥମ ୟୁନିଭର୍ସିଟି। ଏହି ନିୟମକୁ ଓଡ଼ିଶାରେ ମଧ୍ୟ ଲାଗୁ କରିବା ପାଇଁ ଦୀର୍ଘ ଦିନ ହେବ ଦାବି ହୋଇଆସୁଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ଫେସବୁକ୍ରେ ଆମକୁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। Bureau report, News 8 Odia.